ଦର୍ଶକ ବନ୍ଧୁ, ସୌମ୍ୟ ହତ୍ୟାରେ କ୍ରାଇମବ୍ରାଞ୍ଚକୁ ବଡ଼ ସଫଳତା ମିଳିଛି। ସୌମ୍ୟ ହତ୍ୟା ମାମଲାରେ ବାଲିଅନ୍ତା ବର୍ବରତାର ମାଷ୍ଟରମାଇଣ୍ଡକୁ ଗିରଫ କରିବାରେ ସଫଳ ହୋଇଛି ପୁଲିସ। ମୁଖ୍ୟ ଅଭିଯୁକ୍ତ ବିନୋଦ ବେହେରାକୁ କେନ୍ଦ୍ରାପଡ଼ାରୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ସତ୍ୟନଗରର ବାସିନ୍ଦା ବିନୋଦ ବେହେରା କେନ୍ଦ୍ରାପଡ଼ାର ଇନ୍ଦୁପୁରରେ ଲୁଚି ରହିଥିବା ବେଳେ କ୍ରାଇମବ୍ରାଞ୍ଚ ତାକୁ ବାନ୍ଧିଥିଲା। ଏହା ସହିତ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନଙ୍କ ପିଟି ପିଟି ହତ୍ୟା ମାମଲାରେ ଗିରଫ ସଂଖ୍ୟା ଏବେ 16କୁ ବଢ଼ିଛି। ଏହି ଘଟଣାରେ ଆହୁରି 8ରୁ 10 ଜଣଙ୍କର ସମ୍ପୃକ୍ତି ଥିବା କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ କହିଛନ୍ତି। ସନ୍ଦିଗ୍ଧଙ୍କୁ ଖୋଜା ଚାଲିଛି। ଅଭିଯୁକ୍ତ ରାଜ୍ୟ ଭିତରେ ଲୁଚି ରହିଥିବା ଜଣାପଡ଼ିଛି। ଫେରାର ଅଭିଯୁକ୍ତଙ୍କୁ ଲୁଚାଇ ରଖିବାରେ ସହାୟତା କରିଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ସବୁଠୁ ବଡ଼ କଥା, ମୁଖ୍ୟ ଅଭିଯୁକ୍ତଠାରୁ ଅନେକ ତଥ୍ୟ ଏବେ କ୍ରାଇମବ୍ରାଞ୍ଚ ବାହାର କରିବାକୁ ଚେଷ୍ଟା କରୁଛି ଏବଂ ଏହି ଘଟଣାରେ କ'ଣ ମୋଡ଼ ଥିଲା, କାହିଁକି ହତ୍ୟା କରାଗଲା, ଇଣ୍ଟେନସନ୍ ବା ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଯେଉଁ କଥାଟି ଆଶଙ୍କା କରାଯାଉଛି, ଅନେକ ଲୋକଙ୍କର ଏହି ଘଟଣାରେ ସମ୍ପୃକ୍ତି ଅଛି, ଅନେକ ଲୋକ ଏହି ଜାଗାରେ ଫେରାର ଅଛନ୍ତି, ତାଙ୍କୁ ଧରିବାରେ ମଧ୍ୟ ମୁଖ୍ୟ ଅଭିଯୁକ୍ତର ବୟାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଆମ ସହିତ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ତାପସ, କୁହାଯାଉଛି ମୁଖ୍ୟ ଖଳନାୟକ ଯିଏ ମାଷ୍ଟର ମାଇଣ୍ଡ ଥିଲା, ତା ମୁହଁରୁ ଅନେକ କିଛି ପୋଲିସ, ଅନେକ କିଛି କ୍ରାଇମବ୍ରାଞ୍ଚ ଜାଣିବାକୁ ଚାହିଁଛି ଏବଂ ମୁଖ୍ୟ ଅଭିଯୁକ୍ତ କହିଛି ମଧ୍ୟ, ଏବଂ ଆଗକୁ ମୁଖ୍ୟ ଅଭିଯୁକ୍ତର ବୟାନ ଅନେକଙ୍କୁ ଗିରଫ କରିବାରେ କ୍ରାଇମବ୍ରାଞ୍ଚକୁ ସହାୟକ ହେବ ବୋଲି କୁହାଯିବ କି?
ଦେଖନ୍ତୁ ପ୍ରବୀଣ, ଏଇ ଯୋଉ ମୁଖ୍ୟ ଅଭିଯୁକ୍ତ ଭାବେ ଯାହାକୁ କ୍ରାଇମବ୍ରାଞ୍ଚ ବୋଲି ଦର୍ଶାଇଛି, ମୁଖ୍ୟ ଅଭିଯୁକ୍ତ ଇଏ ହଉଛି ବିନୋଦ ବେହେରା, ଯିଏକି କେନ୍ଦ୍ରାପଡାର ଇନ୍ଦୁପୁରରେ ଥିବା ବେଳେ ତାକୁ ଆଜି ଗିରଫ କରାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ। ଏଇଥିପାଇଁ ମୁଖ୍ୟ ଅଭିଯୁକ୍ତ କୁହାଯାଇଛି, ଆପଣ ଜାଣିଛନ୍ତି ଯୋଉ ଭିଡିଓ ଫୁଟେଜ ସାମ୍ନାକୁ ଆସିଥିଲା ଯେତେବେଳେ କି ଯୋଉଭଳି ଭାବରେ ସୌମ୍ୟଙ୍କୁ ହତ୍ୟା କରାଯାଉଥିଲା ଏବଂ ସେ ଭିଡିଓ ଫୁଟେଜରେ ଆପଣ ଦେଖିଥିବେ ଜଣେ ବ୍ୟକ୍ତି, ଏମିତି ବ୍ୟକ୍ତି ରହିଥିଲେ ଯିଏକି ୟେଲୋ କଲର ଟି ସାର୍ଟ ପିନ୍ଧିଥିଲେ, ସୌମ୍ୟଙ୍କୁ ବାରମ୍ବାର ସେ ଆକ୍ରମଣ କରୁଥିଲେ, ସୌମ୍ୟଙ୍କ ଗୁପ୍ତାଙ୍ଗକୁ ଆକ୍ରମଣ କରୁଥିଲେ, ଏପରିକି ସୌମ୍ୟଙ୍କ ମୁଣ୍ଡ ଏବଂ ତାଙ୍କ ବେକକୁ ମଧ୍ୟ ଆକ୍ରମଣ କରୁଥିଲେ। ତେଣୁ ଏ ଘଟଣାର ଯିଏ ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଛି, ଇଏ ହଉଛି ସେଇ ବ୍ୟକ୍ତି ବିନୋଦ ବେହେରା, ଯିଏକି ସତ୍ୟନଗର ଭୁବନେଶ୍ୱର ଅଞ୍ଚଳର। କିନ୍ତୁ ସେ ଅଭିଯୁକ୍ତ ସେଦିନ ଏଭଳି ଏକ ବର୍ବର କାଣ୍ଡ ଘଟାଇଥିଲା, ଯୋଉ ଭିଡ ଭିତରେ ଯୋଉଭଳି ଭାବରେ ସୌମ୍ୟଙ୍କୁ ହତ୍ୟା କରାଯାଉଥିଲା, ତାର ମୁଖ୍ୟ କାର୍ପଟଦାର ବୋଲି ଇଏ କୁହାଯାଉଛି। କାରଣ ୟାର ଏମିତି ନିର୍ଦ୍ଦୟ ଭାବେ ଆକ୍ରମଣ ଯେ ଅନ୍ୟ ମାନେ କ୍ରାଇମବ୍ରାଞ୍ଚକୁ ବି ଚକିତ କରିଥିଲା। କାରଣ ଭିଡିଓ ଫୁଟେଜ ଯେତେବେଳେ କ୍ରାଇମବ୍ରାଞ୍ଚ ଦେଖିଥିଲା, ସେତେବେଳେ ତାଜୁବ ହେଇଯାଇଥିଲା। ଏ ବ୍ୟକ୍ତି ଜଣଙ୍କର ସତେ ଯେପରି କୌଣସି ବ୍ୟକ୍ତିଗତ ରାଗ ରହିଛି ବା ତାଙ୍କର କୌଣସି ପୂର୍ବ ଶତ୍ରୁତା ରହିଛି, ଯାହାର ସ୍ୱରୂପ ଏଭଳି ଏକ ଆକ୍ରମଣ କରୁଥିଲା। ତେଣୁ ଏଇ ଯୋଉ ଅଭିଯୁକ୍ତ ଯିଏକି ୟେଲୋ କଲର ଟି ସାର୍ଟ ପିନ୍ଧୁଥିବା, ଭିଡିଓ ଫୁଟେଜରେ ଯୋଉ ଦେଖାଯାଉଥିବା ଯୁବକ ବିନୋଦ ବେହେରା, ଯାହାକୁ
ତାପସ, ଲୁକାୟିତ ଅବସ୍ଥାରେ ଅନେକ ଅଭିଯୁକ୍ତ ଏବେ ବି ଅଛନ୍ତି, ଅନେକ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି, କିନ୍ତୁ କୁହାଯାଉଛି ଯେ ଏଇ ହତ୍ୟା ପଛରେ, ଏଇ ମବ୍ ଲିଞ୍ଚିଂ ପଛରେ ଗୋଟେ କନ୍ସପିରେସି କାମ କରୁଛି। ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିବା ପରେ କନ୍ସପିରେସି ଥିଲା କି ନାହିଁ, ଏ ନେଇ ମଧ୍ୟ କୌଣସି ତଥ୍ୟ ସାମ୍ନାକୁ ଆସିପାରିବ କି?
ଦେଖନ୍ତୁ, ଯଦି ଦେଖିବେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକ ସେ ଏକାଠି ହେଇଥିଲେ, କିନ୍ତୁ ଭିଡିଓ ଫୁଟେଜରେ ଜଣାପଡୁଛି 25ରୁ ଉର୍ଦ୍ଧ୍ୱ ଲୋକ ହତ୍ୟା କରିଛନ୍ତି ଏବଂ ତା ଭିତରୁ ମାତ୍ର ଏଯାବତ 16 ଜଣ ଧରା ହେଇଛନ୍ତି। ତେଣୁ ଆହୁରି ଏକାଧିକ ଲୋକ ଫେରାର ଅଛନ୍ତି। ଯୋଉଭଳି ଭାବରେ ବିନୋଦ ବେହେରାକୁ ଗିରଫ କରାଯାଇଛି, ବିନୋଦ ବେହେରା ଯିଏକି ଭିଡିଓ ଫୁଟେଜରେ ଜଣାପଡୁଛି ଯୋଉଭଳି ଭାବରେ ଅତି ନିର୍ଦ୍ଦୟ ଭାବେ ଆକ୍ରମଣ କରୁଥିଲେ, ତେଣୁ ବିନୋଦ ବେହେରା ଭଳି ଅନ୍ୟ ଯୋଉ ଅଭିଯୁକ୍ତ ମାନେ ସେଦିନ ସୌମ୍ୟକୁ ଅତି ବର୍ବରିତ ଭାବେ ଆକ୍ରମଣ କରୁଥିଲେ, ସେମାନେ ଏଯାବତ ଗିରଫ ହେଇନାହାନ୍ତି। ତେଣୁ ସେମାନେ ସମସ୍ତଙ୍କୁ ଗିରଫ କଲା ପରେ ହୁଏତ ତାଙ୍କ ଭିତରୁ କାହାର ମୋଟିଭ କଣ ଥିଲା, ଏ ସବୁ ଗୋଟେ ଗୋଟେ କରି ଭେରିଫିକେସନ କରାଯାଉଛି। ଏବଂ ଏପରିକି ଜଣା ପଡୁଛି, ଯେହେତୁ ସତ୍ୟ ନଗର ଅଞ୍ଚଳରେ ଏହାର ଘର ଥିଲା, ପରିବାର ଲୋକ ମଧ୍ୟ ସନ୍ଦେହ ଥିଲେ ଯେ ସତ୍ୟ ନଗର ନା ସତ୍ୟ ବିହାର। କାରଣ ପରିବାର ଲୋକ ମଧ୍ୟ ପ୍ରଥମେ ଚକିତ ହୋଇଯାଇଥିଲେ, ହୁଏତ ସତ୍ୟ ବିହାର ଅଞ୍ଚଳର ହୋଇଥିବ, କାରଣ ସତ୍ୟ ବିହାର ଅଞ୍ଚଳରେ ଯେହେତୁ ସୌମ୍ୟଙ୍କର ଗୋଟେ ଜିମ୍ ଚାଲୁଥିଲା। ତେଣୁ ଯେହେତୁ ସତ୍ୟନଗର ଅଞ୍ଚଳରେ ଜଣା ପଡିଛି, ତେଣୁ କୋଉଠି ନା କୋଉଠି ଅନେକ ସନ୍ଦେହ ମଧ୍ୟ ଆସୁଛି, କୋଉ କାରଣରୁ ସୌମ୍ୟଙ୍କ ପ୍ରତି କାହାର ରାଗ ଥାଇପାରେ ଅନ୍ୟ ପୂର୍ବରୁ, ଏବଂ ଯେତେବେଳେ ଭିଡଟି ଏକାଠି ହେଇଥିଲା ସେ ସମୟରେ ହୁଏତ ସାମ୍ନାରେ ସୌମ୍ୟଙ୍କୁ ଦେଖି କିଏ ହୁଏତ ପ୍ରତିଶୋଧ ପରାୟଣ ହୋଇ ଆକ୍ରମଣ କରିଥାଇପାରେ। ତେଣୁ ବର୍ତ୍ତମାନ ଅଭିଯୁକ୍ତ ମାନଙ୍କୁ ଗିରଫ କରିବା ହଉଛି କ୍ରାଇମବ୍ରାଞ୍ଚର।
ଯଦି କୌଣସି ଷଡ଼ଯନ୍ତ୍ର କାମ କରୁଛି, ତାହେଲେ ମୁଖ୍ୟ ଅଭିଯୁକ୍ତ ଠାରୁ ଅନେକ ତଥ୍ୟ କ୍ରାଇମବ୍ରାଞ୍ଚ ପାଇପାରେ ଏବଂ ତଦନ୍ତକୁ ଆଗକୁ ବଢ଼େଇପାରେ। ଗୋଟେ ବଡ଼ ସଫଳତା କ୍ରାଇମବ୍ରାଞ୍ଚ ପାଇଁ କୁହାଯାଇପାରିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ତାପସ, ଅଧିକ ସୂଚନା ଆଲୋଚନା ପାଇଁ। ତାପସ ପରିଡ଼ା ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ।